ବ୍ରହ୍ମପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଦୁର୍ବୃତ୍ତଙ୍କୁ ଧରିବାକୁ ଯିବାବେଳେ ପୋଲିସ ଉପରକୁ ବୋମା ମାଡ଼ ଅଭିଯୋଗ। ଶ୍ରୀକ୍ଷେତ୍ର ବିହାରରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ତଦନ୍ତ କରିଛନ୍ତି। ଏହି ମାମଲାରେ 5 ଜଣଙ୍କୁ କାବୁ କରିଛି ପୋଲିସ, ଯେଉଁଥିରେ 2 ଜଣ ମହିଳା ଅଛନ୍ତି। ପୋଲିସ ବୋମା ତିଆରି ସାମଗ୍ରୀ ଜବତ କରିଛି। ତେବେ ବୋମା ସନ୍ଧାନକାରୀ ଟିମ୍ ଘର ଭିତରେ ଖୋଜାଖୋଜି କରୁଥିବା ବେଳେ ଏକ ବୋମା ମିଳିଥିଲା। ତାକୁ ଜବତ କରୁଥିବା ବେଳେ ହଠାତ୍ ଫୁଟିଥିଲା। ଏଥିରେ ବୋମା ସନ୍ଧାନକାରୀ ଦଳର ଜଣେ ସଦସ୍ୟ ସାମାନ୍ୟ ଆହତ ହୋଇଛନ୍ତି ବୋଲି ଏସ୍ପି କହିଛନ୍ତି।
ସେ କେସ୍କୁ ଯେତେବେଳେ ପୋଲିସ ରେଜିଷ୍ଟର କରିକି ଇନଭେଷ୍ଟିଗେଟ୍ କରୁଥିଲେ, ତାର ଗୋଟେ ଆମର ଟିମ୍ ଫର୍ମ କରାଯାଇଥିଲା ଆକ୍ୟୁଜ୍ମାନଙ୍କୁ ଧରିବା ପାଇଁ। ଟିମ୍ ଗୋଟେ ଆସିକି ଯେତେବେଳେ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ଟ୍ରାଏ କରୁଥିଲେ, ସେମାନେ ରେସିଷ୍ଟ କରିକି ବାମ୍ ଫେକିଲେ और ବନ୍ଧୁକ ମଧ୍ୟ ଫାୟାର କଲା ଭଳିଆ ଆବାଜ ଆସିଲା। ସେ ତାପରେ ସେଫ୍ଟି ପ୍ରିକସନ୍ସ ନେଇକି ତାପରେ ବଡ଼ ଟିମ୍ ଆସିଲା, SDPO town और IIC ବଡ଼ ବଜାର ଏମିତି ଆସିକି ସେମାନେ ସେ ଘରକୁ ସେମାନଙ୍କୁ ବୁଝେଇକି ତାଙ୍କୁ ଧରିଲେ। ଆମେ ଭେରିଫିକେସନ୍ ଚାଲିଛି, ଯେତିକି ଡିଟେନ୍ କରିଛି ତାଙ୍କର ଆମର ପଚରା ପଚରି କରିବୁ।